ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ଇଣ୍ଡି ମେଣ୍ଟ ଦ୍ୱାରା ଆହୁତ ଅନେକ ବୈଠକକୁ ବିଜୁ ଜନତା ଦଳକୁ ଡକାଯାଉଥିଲା, ବିଜୁ ଜନତା ଦଳ ଅଗ୍ରାହ୍ୟ କରିଦେଉଥିଲା ବା ଆମେ ଯିବୁ ନାହିଁ ବୋଲି କହୁଥିଲା, କିନ୍ତୁ ଷ୍ଟାଲିନ ଡାକିବା ଏବଂ ଷ୍ଟାଲିନଙ୍କ ରିପ୍ରେଜେଣ୍ଟେଟିଭକୁ ପଠାଇକି ତୁରନ୍ତ ଡାକିବା ପଛରେ ତାପରେ ସମର୍ଥନ ଜଣାଇବା ଏବଂ ଏହି ବୈଠକରେ ଯୋଗ ଦେବା, ଇଏ କ'ଣ ସୂଚାଉଛି?
ନିଶ୍ଚିତ ଭାବରେ ଏକ ନୂଆ ରାଜନୈତିକ ସଂକେତ ଦେଉଛି ବୋଲି ଆମେ କହିପାରିବା। ଦେଖନ୍ତୁ, ମମତା ବାନାର୍ଜୀ ଯେଉଁ କାରଣରୁ ଜଏନ୍ କଲେନି, ସେ ଜଏନ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏବଂ ଯାହା ସଂକେତ ମିଳୁଛି ତାଙ୍କ ପାଇଁ ଭୋଟର ଆଇଡି କାର୍ଡ, ଜାଲ ଭୋଟର ଆଇଡି କାର୍ଡ, ସେଇଟା ଗୋଟେ ପ୍ରମୁଖ ଇସ୍ୟୁ। ସେମାନେ ମମତାଙ୍କ ମନ୍ତବ୍ୟ ଆସିଛି ଯେ ଏଇ ଯେଉଁ ଇସ୍ୟୁରେ ଡିଲିମିଟେସନ ଇସ୍ୟୁ ଅପେକ୍ଷା ଜାଲ ଆଇଡି କାର୍ଡ ଇସ୍ୟୁ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ମମତା ଏ ବୈଠକର ଗୁରୁତ୍ୱ ଅନୁଭବ କରୁନାହାନ୍ତି, ତାହେଲେ ନବୀନ ଏ ବୈଠକର ଗୁରୁତ୍ୱ କାହିଁକି ଅନୁଭବ କଲେ? ଇଏ ଗୋଟେ ପ୍ରଶ୍ନ। ମମତାଙ୍କ ମତରେ ବିହାର, କେରଳ, ତାମିଲନାଡୁ ଏବଂ ୱେଷ୍ଟବେଙ୍ଗଲ ଆଦି ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବାକୁ ଅଛି, ସେହି ପ୍ରସଙ୍ଗରେ ଜାଲ ଆଇଡି କାର୍ଡ ଗୋଟେ ପ୍ରମୁଖ ପ୍ରସଙ୍ଗ ଏବଂ ତା ଉପରେ ଆଲୋଚନା ହେବା ଦରକାର। ଡିଲିମିଟେସନ ବର୍ତ୍ତମାନ ପାଇଁ ପ୍ରସଙ୍ଗ ନୁହେଁ। କିନ୍ତୁ ମମତା ଯାହାକୁ ଯେଉଁ ପ୍ରସଙ୍ଗକୁ ଇଗ୍ନୋର କରୁଛନ୍ତି, ନବୀନ ତାକୁ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖିବେ, ଓଡ଼ିଶା ବିଧାନସଭାରେ ମଧ୍ୟ ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି, ଦେଖିବେ କଂଗ୍ରେସ ବିଜେଡି ପରସ୍ପର ନିକଟତର ହେଉଛନ୍ତି, ଏଭଳି ଏକ ସଂକେତ ଯାଉଛି। ଏବଂ କଂଗ୍ରେସର ଯଦି କିଛି ଅସୁବିଧା ହେଉଛି, ବିଜେଡି ତାକୁ ସମର୍ଥନ ଦେବା ପାଇଁ ଆଗେଇ ଆସୁଛି ଏବଂ ଗୋଟେ ପ୍ରକାର ଫ୍ଲୋର କୋଅର୍ଡିନେସନ ହେଲା ଭଳିଆ ଲାଗୁଛି। ତେଣୁ ଗୋଟେ ପକ୍ଷରେ ବିଧାନସଭାରେ ସେମାନେ ପରସ୍ପର ନିକଟତର ହେଉଛନ୍ତି ଏବଂ କଂଗ୍ରେସ ସାମିଲ ହେଉଥିବା ବୈଠକରେ ମଧ୍ୟ ଅଣ ବିଜେପି ଶକ୍ତିମାନଙ୍କର ବୈଠକରେ ବାହାରେ ଯାଇ ଚେନ୍ନାଇରେ ସାମିଲ ହେଉଛନ୍ତି। ତେଣୁ ଇଏ ଗୋଟେ କ୍ଲିଅର ସଂକେତ ବୋଲି ଆମେ କହିପାରିବା। ଆକୁ ଡିଲିମିଟେସନକୁ ବାଦ ଦେଇ ଦିଅନ୍ତୁ, ଇଏ ଗୋଟେ ରାଜନୈତିକ ସଂକେତ ଦେଶ ପାଇଁ ଦେଉଛି, ରାଜ୍ୟ ପାଇଁ ଦେଉଛି ଯେ ବିଜେଡି ନିର୍ବାଚନ ପରେ ତାର ରଣନୀତିରେ ପରିବର୍ତ୍ତନ କରିଛି। ଯେଉଁ ଅଣ ବିଜେଡି ବିଜେପି ଶକ୍ତିମାନେ ବାରମ୍ବାର ବିଜେଡିକୁ ଆମନ୍ତ୍ରଣ କରୁଥିଲେ, ନବୀନ ବାବୁଙ୍କୁ ଆମନ୍ତ୍ରଣ କରୁଥିଲେ ତାଙ୍କର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ନବୀନ ବାବୁ ଚତୁରତାର ସହ ଦୂରେଇ ରହୁଥିଲେ। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ବିଜେପି ଠାରୁ ଦୂରତା ରକ୍ଷା କରି ଅଣ ବିଜେପି ଶକ୍ତିମାନଙ୍କ ସହିତ ହାତ ମିଳାଇବା। ଏଇଟା ହେଉଛି ସର୍ବଶେଷ ନିଷ୍ପତ୍ତି।
ଅମିୟ ପାଣ୍ଡବ, ଏଭଳି ଏକ ରଣନୀତି ପଛରେ ଆପଣ କ'ଣ ଉଦ୍ଦେଶ୍ୟ ଦେଖିଲେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ?
ନାଇଁ, ଦେଖନ୍ତୁ, ମୁଁ ମୂଳରୁ ଯାହା କହୁଛି ସେଇ କଥାକୁ ଆଉ ବାରମ୍ବାର ଦୋହରାଇବା ପାଇଁ ଚାହୁଁନି। ମୁଁ କେବଳ ଗୋଟେ କଥା କହୁଛି ଯେ ବିଜୁ ଜନତା ଦଳ ଏବେ ଏଇ ଯୋଉ ମିଟିଂକୁ ଗଲା, ଏ ମିଟିଂକୁ ଯିବା ପଛରେ ମତେ ଗୋଟିଏ ଯାହା କାରଣ ଲାଗୁଛି ଯେ ବିଜେପି ପାଖରୁ ଯୋଉ କଣଠେସା ହେଇଯାଇଛି, ଅଲୋଡ଼ା ହେଇଯାଇଛି, ସେ ପୂର୍ବ ସମ୍ପର୍କ କେମିତି ବଜାୟ ରହୁ, ତାର ଅସ୍ତିତ୍ୱ ପାଇଁ ସେଟା ଜରୁରୀ। ସେଥିପାଇଁ ଏଟା ଗୋଟେ ପ୍ରେସର ଟାକ୍ଟିକ୍ସ ଛଡା ଅନ୍ୟ କିଛି ନୁହେଁ। କାରଣ ସେ କୋଉଥିପାଇଁ ଯାଇଛନ୍ତି କହିପାରୁନାହାନ୍ତି। ଆମେ ଯାଇଛୁ, ଆପଣ ପଚାରନ୍ତୁ ଆମେ କାହିଁ ଯାଇଛୁ? ଆମର ସେଠି ମିଳିତ ଭାବରେ ସରକାର ଅଛି, ସେ ୟୁପିଏ ର ବହୁତ ବର୍ଷ ବିଶ୍ୱସ୍ତ ଆମର ପାର୍ଟନର ଅଛନ୍ତି, ଆମେ ଯାଇଛୁ। ସେମାନେ ଆଜି ଯାଏ କୌଣସି କଥାରେ ଯାଉନଥିଲେ, ଆଜି ହଠାତ୍ କଣ ଏମିତି ଜରୁରୀ ପଡିଲା ଯାଇଛନ୍ତି? ଏତେ ଲୋକ ପ୍ରଶ୍ନ ପଚାରିବେ। ଶଶି ଭାଇ ଜଣେ ବିଚକ୍ଷଣ ନେତା, ବହୁତ କଥା ଯାଇପାରିବେ।
ନବୀନ ପଟ୍ଟନାୟକ କିଛି ପ୍ରତିକ୍ରିୟା ଏ ବାବଦରେ ଦେଉଛନ୍ତି, ଟିକେ ଶୁଣିନେବା।
Done very well to control and stabilize population. Population control is an important national agenda for the development of our country. A national agenda was decentralized into state interventions, and throughout the years, the union government gave high priority towards this. States also took their own initiatives and joined in successfully implementing the national agenda, and the states of Kerala, Andhra Pradesh, Telangana, Karnataka, West Bengal, Punjab and Odisha have been very successful in this regard. In case these states had not achieved what they did in stabilizing population, India would have had a population explosion today, derailing our developmental progress. While this has been our contribution towards a positive national agenda, towards building a strong India, delimitation based only on population figures will be unfair to the states who have worked hard to reduce their population growth rates in line with national priorities. Odisha has done well, successfully reducing its fertility rates over the years. If projected population figures of 2026 are taken, we will end up losing seats in the Lok Sabha and in the state assembly. States like Odisha would have reduced their population growth rates after years of persistent efforts.
ତ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଶୁଣୁଥିଲେ। କ'ଣ ନ୍ୟାସନାଲ ପ୍ରାୟୋରିଟି ବା ଏଜେଣ୍ଡାକୁ ରଖିକରି ବିଜୁ ଜନତା ଦଳ ଏହି ବୈଠକରେ ଯୋଗ ଦେବାକୁ ଚାହୁଁଛି, ସେ ବାବଦରେ ସବିଶେଷ ତଥ୍ୟ ମଧ୍ୟ ଅପେକ୍ଷା କରାଯାଉଛି। କିନ୍ତୁ ଯେଉଁ ପ୍ରତିକ୍ରିୟା ନବୀନ ପଟ୍ଟନାୟକ ଦେଇଛନ୍ତି, ହଁ
ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ନବୀନ ପଟ୍ଟନାୟକ ଗୋଟେ କ୍ଲିୟର ଷ୍ଟାଣ୍ଡ କରିଦେଲେ ଯେ ପପୁଲେସନ୍ ବେସିସ୍ରେ ଯଦି ହୁଏ ତାହେଲେ ଓଡ଼ିଶା ଭଳି ଯେଉଁ ରାଜ୍ୟଗୁଡ଼ିକର ତାଲିକା ସେ ଦେଲେ ରାଜ୍ୟ ପ୍ରଭାବିତ ହେବ ଏବଂ ନ୍ୟାସନାଲ କଜ୍କୁ, ନ୍ୟାସନାଲ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏଇସବୁ ରାଜ୍ୟମାନେ, ଓଡ଼ିଶା ସମେତ କେରଳ, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଆଦି ରାଜ୍ୟମାନେ ବହୁତ ସାକ୍ରିଫାଇସ୍ କରିଛନ୍ତି ଏବଂ ସେମାନଙ୍କର ସ୍ୱାର୍ଥକୁ ବାଧା ଦିଆ ନଯାଉ।
ଆଜ୍ଞା,
ତେଣୁ କ୍ଲିୟର କଟ୍ ବର୍ତ୍ତମାନ ମେସେଜ ଦେବାକୁ ଚାହିଁଲେ ନବୀନ ପଟ୍ଟନାୟକ ଯେ ସେ ପପୁଲେସନ୍ ବେସିସ୍ରେ, ଜନସଂଖ୍ୟା ଆଧାରରେ, ସେନ୍ସସ୍ ଆଧାରରେ, ଯେ ପପୁଲେସନ୍ ଆଧାରରେ ଯଦି ଡିଲିମିଟେସନ୍ କରାଯାଏ ତାହେଲେ ଓଡ଼ିଶା ଭଳି ରାଜ୍ୟ କ୍ଷତିଗ୍ରସ୍ତ ହେବେ ଏବଂ ତାକୁ ସେ ବିରୋଧ କରୁଛନ୍ତି ଏବଂ ଯେଉଁ ରାଜ୍ୟମାନେ ବିରୋଧ କରୁଛନ୍ତି ସେମାନଙ୍କ ସହିତ ଓଡ଼ିଶା ଅଛି, ଏକ କ୍ଲିୟର କଟ୍ ମେସେଜ ଦେବାକୁ ସେ ଚାହିଁଲେ।
ତାମାନେ ଇଏ ପ୍ରସଙ୍ଗ ଭିତ୍ତିକ ନିଷ୍ପତ୍ତି ନା ରାଜନୈତିକ ନିଷ୍ପତ୍ତି ବୋଲି ଆପଣ କହିବେ?
ନିଶ୍ଚିତ ଆପଣ ଦେଖନ୍ତୁ, ଯେଉଁ ଆଧାର ବର୍ତ୍ତମାନ କଥା କୁହାହେଉଛି, ଆମେ ତ ବର୍ତ୍ତମାନ ଯଦି ଜାଣିନେ ଓଡ଼ିଶା କେତେ ଦୂର ପ୍ରଭାବିତ ହେବ, ତେଣୁ ଇଏ ଗୋଟେ ଆଗୁଆ ଆକଳନ ବୋଲି ଆମେ କୁହାଯାଉଛି ନିଶ୍ଚିତ ଭାବରେ। ଏବଂ ଯେପର୍ଯ୍ୟନ୍ତ ଆମେ ଭାବୁଛେ ଯେ ଦକ୍ଷିଣର ଯେଉଁ ରାଜ୍ୟମାନଙ୍କର ଯେଉଁ ଆଶଙ୍କା ରହିଛି, ତାଙ୍କର ଯେଉଁ ସ୍ଥିତି ରହିଛି, ତା ସହିତ ଓଡ଼ିଶା ନିଜକୁ ସାମିଲ କରିବା କେତେ ଦୂର ଯଥାର୍ଥତା ରହିଛି ତା ତ ସମୟ କହିବ ନିଶ୍ଚିତ ଭାବରେ। ତେଣୁ ଆମେ ଏବେଠୁ ଯେଉଁ ଆକଳନ, ଯେହେତୁ ଏମାନେ ଖୋଲାଖୋଲି ଭାବରେ ଯେଉଁ ଗୋଟେ ଆଶଙ୍କା ଆକଳନକୁ ନେଇକି ଯେଉଁ ସାମିଲ କରା ନିଜକୁ ବିଜେଡି ସାମିଲ କରି ନେଉଛି ଗୋଟିଏ ନିଷ୍ପତ୍ତି ସହିତ, ତେଣୁ ତାର କେତେ ପ୍ରାସଙ୍ଗିକତା ରହିଛି ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି ଆଜିର ଦିନରେ। ଏବଂ ଏଇଟା କ'ଣ ହେବ ଆମେ କହିପାରିବାନି। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଡିଲିମିଟେସନ୍ ବାବଦରେ କୌଣସି ସ୍ପଷ୍ଟତା ଆସିନାହିଁ। ଯଦି ହୁଏ ତାହେଲେ ଏଇଟା ସେ ଗୋଟେ ହାଇପୋଥେଟିକାଲ ହେଇଯାଉଛି କଥାଟି ଏବଂ ଜନସଂଖ୍ୟା ଯେ ଏକମାତ୍ର ଆଧାର ହେବ ସେଭଳି ମଧ୍ୟ କୁହାଯାଇ ନପାରେ। ଏବଂ ନିଶ୍ଚିତ ଭାବରେ ଯେଉଁ ରାଜ୍ୟମାନେ ପ୍ରଭାବିତ ହେବେ ସେମାନେ ତ ପ୍ରତିକ୍ରିୟା ନିଶ୍ଚିତ ଭାବରେ ପ୍ରକାଶ କରିବେ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଯଦି ବିଜେଡି କହୁଥାଏ ତାହେଲେ ନିହାତି ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସେଇ କଥାକୁ ନ ଦେଖି ଯଦି ନିଜର ଅସ୍ତିତ୍ୱ, ଗୋଟିଏ ପଟେ ରାଜ୍ୟର ସ୍ୱାର୍ଥ ଏବଂ ଅନ୍ୟ ପଟେ ଦଳର ଅସ୍ତିତ୍ୱ, ତେଣୁ ସେଇଟା ଏଇ ଯେଉଁ ଡିଲେମା ଭିତରେ ରହିକି ବିଜେଡି ଏ ପ୍ରକାର ନିଷ୍ପତ୍ତି ନେଇଥାଇପାରେ, ତାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ।
ଓକେ, ଶଶିଭୂଷଣ ବେହେରା, ଏମିତି କିଛି ଡିଲେମା ଅଛି?
ମୁଁ ସିଧାସଳଖ ମୋର ସଭାପତି କହିସାରିଲା ପରେ ଯୋଉ କଥା ମୁଁ ପ୍ରଥମରୁ କହିଛି, ଜନସଂଖ୍ୟା ଯାହାକୁ ମୁଁ ଟିକେ ଆହୁରି ବିଶଦ ଭାବରେ ଆଲୋଚନା କରିବା ପାଇଁ ଚାହିଁନି ତାକୁ ଅଧିକ ଭାବରେ କିଛି ହିଡିନ୍ ଏଜେଣ୍ଡା ମଧ୍ୟ କୌଣସି ରାଜନୈତିକ ଦଳ, ସରକାରୀ ଦଳ ଯଦି ରଖିଥିବ, ତାହା ଯଦି ବାସ୍ତବତାଟାକୁ କ୍ଷୁଣ୍ଣ କରୁଥିବ, ତେଣୁ ଗୋଟେ ନ୍ୟାସନାଲ ଏଜେଣ୍ଡା ସାମ୍ବିଧାନିକ ଆବଶ୍ୟକତା
ଆପଣଙ୍କୁ କ'ଣ ଲାଗୁଛି କିଛି ହିଡେନ୍ ଏଜେଣ୍ଡା ଥିବ ବୋଲି?
ନାଇଁ, ଯଦି ଥାଇ ସେଇ ସଂକ୍ରାନ୍ତରେ ଯାହା ପ୍ରସନ୍ନ ବାବୁ କହିଲେ, ଏ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ନ ହେଇଥିଲା ବେଳେ ଅନେକ ଏ ସଂକ୍ରାନ୍ତରେ ଆଶଙ୍କା କାହିଁ କରୁଛନ୍ତି?
ଯୋଉ ରାଜନୈତିକ ଦଳ ସହିତ ଆପଣଙ୍କର ଏଭଳି ସମ୍ପର୍କ, ସିଏ କ'ଣ? ହଁ ହଁ
ଏବଂ ମୂଳ କଥା ଜନସଂଖ୍ୟା ଦୃଷ୍ଟିରୁ ଇଏ ଏକ ଆଶଙ୍କା ଯେ ଅନେକ କ୍ଷେତ୍ରରେ ଓଡ଼ିଶା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବାରେ ଏକ ସଫଳ ରାଜ୍ୟ ସାଉଥ ରାଜ୍ୟ ସହିତ, ଏବଂ ଅନ୍ୟାନ୍ୟ ବିଷୟରେ ମଧ୍ୟ ଯେତେବେଳେ ଏ କଥାଟାର ଡିଟେଲ ବିଶଦ ଆଲୋଚନାକୁ ଆସିବ ଜାତୀୟ ଦଳମାନଙ୍କ ସହିତ, ଆଞ୍ଚଳିକ ଦଳମାନଙ୍କ ସହିତ, ସେତେବେଳେ କଥା ଆହୁରି ସ୍ପଷ୍ଟ ହେବ ଯେ କୋଉ ଭଳି ଦିଗରେ ଡିଲିମିଟେସନ କାର୍ଯ୍ୟକାରୀ ହବା ଉଚିତ ବା ହବା କୋଉ ନୀତିରେ ହବ, ସେ କଥା ଆସିନାହିଁ।
ହଁ ହୁଁ ହୁଁ ଓକେ ଅନିଲ, ଆପଣ ସଭାପତିଙ୍କ ବିଜୁ ଜନତା ଦଳ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣିଲେ କି ନାହିଁ ଅନିଲ?
ଏ ଏକ ପ୍ରାରମ୍ଭିକ ଆଲୋଚନା। କୌଣସି ଦଳ କାହା ପାଇଁ ପାକିସ୍ତାନୀ କିମ୍ବା ବାଂଲାଦେଶୀ ନୁହନ୍ତି। ଯେକୌଣସି ରାଜନୈତିକ ଦଳ ସହିତ ସାମ୍ବିଧାନିକ ଆଲୋଚନା କରିବା କଣ ଭୁଲ କଥା?
ଓକେ, ଠିକ।
ଏବଂ ଗୋଟେ ନ୍ୟାସନାଲ ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା କରିବା କଣ ଭୁଲ କଥା?
ଓକେ ଅନିଲ,
ଏବଂ ସେଇ ଦୃଷ୍ଟିରୁ ବିଜୁ ଜନତା ଦଳକୁ ଅନ୍ୟ ଅର୍ଥରେ କିଏ ଭାବିବା ଏତେ ଠିକ ନୁହଁ।
ଓକେ ଅନିଲ, ଲାଷ୍ଟ କମେଣ୍ଟ ଆପଣଙ୍କର।
ଦେଖନ୍ତୁ, ଏପର୍ଯ୍ୟନ୍ତ ଡିଲିମିଟେସନର କୌଣସି ପ୍ରକାର ସେଭଳି ନିୟମ ତିଆରି କରାଯାଇ ନାହିଁ ଏବଂ ଜନସଂଖ୍ୟା ଯେ ଏକମାତ୍ର ଆଧାର ବନେ ଡିଲିମିଟେସନରେ ତାହା ମଧ୍ୟ ହେଇନାହିଁ। କାରଣ ଆପଣ ଦେଖିବେ, ଏ ଯୋଉ ଦାଦ୍ରା ନଗର ହାବେଳି ଭଳି ସିଟ୍ ଅଛି, ଯୋଉଠି ମାତ୍ର 50,000 ପପୁଲେସନରେ ଗୋଟେ ଏମପି ଅଛନ୍ତି, ଯୋଉଠି କି ବାଙ୍ଗାଲୋର ସେଣ୍ଟ୍ରାଲ ହଉ ଏବଂ ଉତ୍ତରପ୍ରଦେଶର ଗୋଟେ ସିଟ୍ ଅଛି, ଆନ୍ଧ୍ରପ୍ରଦେଶର ମାଲକାନଗିରି ବୋଲି ଗୋଟେ ସିଟ୍ ଅଛି, ସେଠି ପପୁଲେସନ 28 ଲକ୍ଷ, 29 ଲକ୍ଷ।
ହୁଁ ହୁଁ
ତେଣୁ ଦେଶର ସମ୍ବିଧାନ 29 ଲକ୍ଷ, 30 ଲକ୍ଷ ଜନସଂଖ୍ୟାକୁ ମଧ୍ୟ ଗୋଟେ ସାଂସଦ ଆସନ ଦେଇଛି। 50,000 ଲୋକ ଥିବା ଗୋଟେ ଆସନରେ ମଧ୍ୟ ଜଣେ ସାଂସଦ ଯାଉଛନ୍ତି।
ହୁଁ
ସବୁବେଳେ ଯେ ଜନସଂଖ୍ୟାଟା ଏକମାତ୍ର ଆଧାର ସେଭଳି ନୁହେଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଡିଲିମିଟେସନର ଗାଇଡଲାଇନ ବା ତାର ନିୟମାବଳୀ ଆସୁ, ତାପରେ ବୋଧହୁଏ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଥିଲେ ଭଲ ହେଇଥାନ୍ତା। ତେଣୁ ମତେ ଲାଗୁଛି ସେମାନେ ଡିଲିମିଟେସନର କୌଣସି ନିୟମ ଆସିବା ପୂର୍ବରୁ କରୁଛନ୍ତି। ଏଇଟା କେବଳ ରାଜନୀତି ସ୍ୱାର୍ଥ ତାଙ୍କର, ସେମାନେ ଚାହୁଁଛନ୍ତି ବିରୋଧୀ ମେଣ୍ଟକୁ ଯିବା ପାଇଁ। ସେ ଦିଗରେ ବିଜୁ ଜନତା ଦଳ ଆଗେଇଛି, ଆଗାମୀ ସେଥିରେ ଆମର କୌଣସି ଅସୁବିଧା ନାହିଁ। ଏବଂ ବିଜୁ ଜନତା ଦଳ ଆଗରୁ ବିଚାରଧାରା ଗତ ଦୃଷ୍ଟିରୁ କଂଗ୍ରେସ ସାଙ୍ଗରେ ଥିଲା, ଆଗାମୀ ଦିନରେ ଯାଇପାରେ।
କିନ୍ତୁ ଏଇ ସମଦୂରତ୍ୱ ଫର୍ମୁଲାର ସମାଧି ହେଲା ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ସମଦୂରତ୍ୱ ବାସ୍ତବରେ ସେ ନୁହଁ। ବାସ୍ତବରେ ସେଇଟା ହଉଛି ବିଜୁ ଜନତା ଦଳର ସ୍ୱାର୍ଥବାଦୀ ନୀତି। ଯେତେବେଳେ ଯୁଆଡେ ତାଙ୍କୁ ସ୍ୱାର୍ଥ ସୁହାଇବ ସେମାନେ ଯିବେ। ସେଟା ଅତୀତରେ ସମସ୍ତେ ଜାଣିଛନ୍ତି। ଆ ଉପରେ ଆଲୋଚନା ଆଉ ବହୁତ କରିବାର ଆବଶ୍ୟକତା ନାହିଁ। ସମସ୍ତେ ନବୀନ ବାବୁଙ୍କ ପଲିଟିକାଲ ଟ୍ରିକ୍, ତାଙ୍କର ରାଜନୀତିର ଷ୍ଟ୍ରାଟେଜି ସମସ୍ତେ ଜାଣିଛନ୍ତି। ରାଜନୀତିରେ ନବୀନ ବାବୁ ଯେବେ ୟୁପିଏ ସରକାର ଥିଲା, ସେତେବେଳେ କଂଗ୍ରେସ ସାଙ୍ଗରେ ଥିଲେ। ଯେବେ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ଆମେ ସମର୍ଥନ ନ ମାଗୁଣୁ ସେମାନେ ଆଗୁଆ ସମର୍ଥନ ଦଉଥିଲେ। ତେଣୁ ଇଏ ନବୀନ ବାବୁ ସମସ୍ତେ ଜାଣିଛନ୍ତି, ସେ ତାଙ୍କର ସୁବିଧାବାଦୀ ନୀତି ବିଷୟରେ ଜାଣିଛନ୍ତି। ସେମାନେ ତ କମ୍ୟୁନିଷ୍ଟ ପାର୍ଟି
କିନ୍ତୁ ଆପଣ ଟିକେ ସମ୍ପର୍କକୁ ଜଲ୍ଦି ଭୁଲି ଯାଉଛନ୍ତି ଅନିଲ।
ନାଇଁ, ଦେଖନ୍ତୁ, ନବୀନ ବାବୁଙ୍କର
କୋଉ ପ୍ରସଙ୍ଗରେ ସେ ଆପଣଙ୍କୁ ସମର୍ଥନ ମାନେ ଦେଇନାହାନ୍ତି ବୋଲି ତ କୁହନ୍ତୁ। କୋଉଥିରେ ହଇରାଣ କରିଛନ୍ତି ମତେ କୁହନ୍ତୁ ତ।
ନାଇଁ, ଦେଖନ୍ତୁ, ନାଇଁ, ମୁଁ କେବଳ ସେ କଥା କହୁନାହିଁ, ମୁଁ ବହୁତ ଅତୀତକୁ ବି ଫେରୁନାହିଁ। ମୁଁ କେବଳ ଆପଣଙ୍କୁ ଦୁଇ ତିନିଟା ଉଦାହରଣ ଦଉଛି। ନବୀନ ବାବୁ ଓଡ଼ିଶାରେ ଏନସିପି ସାଙ୍ଗରେ ମେଣ୍ଟ କରିଥିଲେ, ନିର୍ବାଚନ ଜିତିଲା ପରେ ଏନସିପି କୁ ନିଜ ପାର୍ଟିରେ ମିଶେଇ ଦେଲେ। ନବୀନ ବାବୁ କମ୍ୟୁନିଷ୍ଟ ପାର୍ଟି ସାଙ୍ଗରେ ମେଣ୍ଟ କରିଥିଲେ, ନିର୍ବାଚନ ଜିତିଗଲା ପରେ କମ୍ୟୁନିଷ୍ଟର ଭୋଟ ବ୍ୟାଙ୍କ ଟାକୁ ନିଜ ପାଖକୁ ଆଣିଲା ପରେ କମ୍ୟୁନିଷ୍ଟ ପାର୍ଟିର
କିନ୍ତୁ ଭାରତ ବର୍ଷରେ ଏମିତି ଗୋଟିଏ ରାଜନୈତିକ ଦଳ କୁହନ୍ତୁ ଯୋଉମାନେ ଆପଣଙ୍କୁ ସମର୍ଥନ ନ କରିକିରି ବା ସହଯୋଗୀ ନଥାଇକିରି ଏଭଳି ସମର୍ଥନ କରିଛନ୍ତି।
ନାଇଁ, ଅନିଲ କହିଦିଏ, ଅଂଶୀଦାର ନଥାଇକି ସେମାନେ ଆପଣଙ୍କର ସବୁଠୁ ବଡ଼ ଅନୁଗତ ଥିଲେ।
ବାସ୍।
ନାଇଁ, ମୁଁ ସେ କଥା କହୁଛି, ସେଇଟା ବିଜୁ ଜନତା ଦଳ ସେ ପ୍ରସଙ୍ଗରେ ସଠିକ ଉତ୍ତର ଦେଇପାରିବ। ଆମେ କେବଳ ଏତିକି କହିପାରିବୁ ଯେ ଆମେ କୌଣସି ପ୍ରସଙ୍ଗରେ ବିଜୁ ଜନତା ଦଳର ସମର୍ଥନ ଲୋଡି ନାହୁଁ। ବିଜୁ ଜନତା ଦଳ କାହିଁକି ସମର୍ଥନ ଦେଲା? ସେମାନେ ତ ସବୁବେଳେ କହୁଥିଲେ ଯେ ଦେଶର
ଆପଣ କାହିଁକି ସମର୍ଥନ ନେଲେ ବୋଲି ଏ ପ୍ରଶ୍ନ ବି ଆସିବ।
ଆମେ ସମର୍ଥନ କରିଛୁ।
ଦେଖନ୍ତୁ, ଆପଣ ସେ କାହିଁକି ସମର୍ଥନ ଦେଲେ ବୋଲି ଯେତିକି ପ୍ରଶ୍ନ ଆସିବ, ଆପଣ ସମର୍ଥନ କାହିଁକି ନଉଥିଲେ ସେ ବାବଦରେ ବି ତ ପ୍ରଶ୍ନ ଉଠିବା ଦରକାର।
ସେମାନେ ସମର୍ଥନ ନାଇଁ, ପ୍ରଶ୍ନଟା ଯିଏ ସମର୍ଥନ କରିଛି ତାକୁ କରାଯିବା ଦରକାର ବୋଲି ମୋର ମତ।
ଆଉ ଯିଏ ସମର୍ଥନ ନେଇଛି?
ଯଦି ବିଜୁ ଜନତା ଦଳର କଥାକୁ ସଠିକ ମନାଯାଏ, ସେମାନେ କୁହନ୍ତି ଯେ ରାଷ୍ଟ୍ର ହିତରେ ବିଲ୍ ଆସୁଥିବାରୁ ଆମେ ସମର୍ଥନ କରୁଛୁ। ତେଣୁ ୟାଠୁ ଭଲ କଥା ଆଉ କଣ ହେଇପାରେ?
ନାଇଁ, ଗଠବନ୍ଧନରେ ଥାଇକି ଜେଡିୟୁ ଏବଂ ଶିବସେନା ବା ଟିଡିପି ଯେତିକି ସମର୍ଥନ ଦେଇନାହାନ୍ତି ଆପଣଙ୍କୁ, ବା କିଛି କିଛି ଜାଗାରେ ତ ସେମାନେ ବି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇନାହାନ୍ତି ଆପଣଙ୍କୁ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କୁ ଅଂଶୀଦାର ନଥାଇକିରି ଯେଉଁ ଆନୁଗତ୍ୟ, ଯେଉଁ ଅନୁଗତ ହେଇକିରି ଚଳୁଥିଲା, ସେ ବାବଦରେ ବି ଆଜି ଆପଣ ପ୍ରଶ୍ନ ଉଠାଇ ଦେଉଛନ୍ତି।
ନାଇଁ, ମୁଁ ତ ବାରମ୍ବାର ଆପଣ ମତେ ଯେତେ ପ୍ରଶ୍ନ ପଚାରିଲେ ମୋ ଉତ୍ତର ସେୟା ରହିବ। ଏବଂ ମୁଁ ତ ଆଉ ଗୋଟେ କଥା କହିଛି, ସମର୍ଥନ ଅପେକ୍ଷା ସ୍ୱାର୍ଥ ଆଉ ଭୟ ଏ ଦୁଇଟି ବଡ କାରଣ ହେଇଥାଇପାରେ ବୋଲି ମୋର ଲାଗୁଛି ବିଜୁ ଜନତା ଦଳ ପାଇଁ।
ଦେଖିବା କଥା, ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ସ୍ପଷ୍ଟତା ବା କ୍ଲାରିଟି ଆସିଲେ ଜଣାପଡ଼ିବ ୟା ପଛରେ ଭୟ ରହିଛି ନା ଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।